Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଏବେ ମୋର ମର୍ଣ୍ଣିଂରେ ଠାକୁର ପୂଜା ସରିଲାଣି ଆଉ ଚା ବି ପିଇସାରିଛି। ତ ଏବେ ଯାଉଛି, କୋବି ପରଟା କାଲି କରିଥିଲି, ଯେଉଁଟାକି ସେଟା ଏବେ ଅଛି। ତ ମୁଁ ଏବେ ସେ କୋବି ପରଟା ଖାଇବି ଆଉ ସନ୍ତୋଷଙ୍କ ପାଇଁ ଆଉ ସିମେଇ ଆଉ ହେଇଛି ତାଙ୍କର, ସିମେଇକୁ ରୁଟି ହେଇଛି। ତ ସେ ସିମେଇ ରୁଟି ଖାଇବେ ଆଉ ମୁଁ ମୋର କୋବି ପରଠା ଖାଇବି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇନେବା। ଖାଇକି ସାରିବା ପରେ ଏବେ ମାଛ ଭାଜୁଛି। ଚାଲନ୍ତୁ ଦେଖିବା। ଏବେ ଆମର ସନ୍ତୋଷ ଆଣିକି ମାଛ ଦେଇ ଦେଇଗଲେ। ମାଛ ଏବେ ଧୁଆ ଧୁଇ ସରିଗଲା।
କୁଆ ଗଲେ? ମୁଁ ଅଛି।
ଅଛ ତମେ, ତମେ ଅଛ, ତମ ପାଟିରେ କଥା ନାହିଁ, ତମେ କହୁନ।
ଇଏ ହେଲା ମିଟିକାଳି, ଜାଣିଛ ନାଇଁ? ଭଲ ମାଛ।
ମିଟିକାଲି ତମେ କୋଉ ମାଛ ଚିହ୍ନି ତମକୁ ଆସିନି।
ନିଜକୁ ମାଛ ଚିହ୍ନି ଆସୁନି। ହଁ।
କହୁଛ ମିଛ କଥା।
ହଁ, ବାଧା ବାଧା ପକା ଖାଇ ପକା। ଛେନା ଆଣିଥିଲି କାଲି, ଦେଖ ଥୁଆ ହେଇଛି। ଛେନା ଖାଇଲେନି, ଛେନା ନ ଖାଇବାରୁ ସେ ନଷ୍ଟ ହେଇଗଲା, ଫୋପଡ଼ା ହବ। ଏ ସବୁ ଜିନିଷ ଫୋପଡ଼ା କରୁଛନ୍ତି।
ଚାଲ, ଏବେ ଗରମା ଗରମ ମାଛ ପଖାଳ ଭାତ ରେଡ଼ି।
ତମ ବ୍ଲଗ ବାରମ୍ବାର ତମ ଟାଇମ୍ ହଉନି ଆଁ?
ଟାଇମ୍ ହଉନି ମୋତେ।
ଲିଜା ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ତ, ଏଥିପାଇଁ ତାଙ୍କୁ ଟାଇମ୍ ହଉନି। କେତେ ଧୋଉନି ସେ ହାତରେ ପାଣି ଦେଖ, କେତେ ଥର ଧୋଉଛ ହାତକୁ?
ଆଇଁଷଟା ଗ୍ୟାସ୍ ହବ। ଓକେ। ଆଜି ମୋତେ ସକାଳୁ ସକାଳୁ ଚା କରିକି ଦେଲ ନା?
ହୁଁ।
ହଉ, ଚାଲ ଏବେ ଗରମା ଗରମ ମାଛ ଭାଜି ଦେବା।
ହଁ, ହଳଦୀ ପକଉଛ?
ୟେସ୍, ବାସ୍, ଓକେ।
ଲୁଣଟା ପଇଲା। ତାର ଲଙ୍କାଗୁଣ୍ଡ ଟିକେ।
ନା, ଲଙ୍କା ଗୁଣ୍ଡ।
ନାଇଁ ନା।
ନାଇଁ।
ମୁଁ ତାକୁ କହିଲି ଲଙ୍କା ଗୁଣ୍ଡ, ସେ ନା ନା ନା।
No, no, no. ହଉ, ଚାଲ ଏବେ ଭାଜିବା ମାଛ ଭଜା। ତମେ ଭାତ ଖାଇବନି?
ନା, ରୁଟି। ମୁଁ ଡାଏଟ୍ରେ ଅଛି, ରୁଟି ଖାଇବି।
ରୁଟି ଖାଇବ। ଦେଖିବା କ'ଣ କରିବା।
ଭାତ ବସଉନ।
ଭାତ ନା, ଭାତ ବସେଇବିନି।
ଭାତ କରନି ତାହେଲେ?
ଭାତ କରିବିନି, ପଖାଳ ଥୁଆ ହେଇଛି ନା।
ହୁଁ।
ପଖାଳ ଦିନେ ଖାଇଲେ ଦିନେ ଖାଇନି। ଭଜା ଚାଲିଛି। ଭାତଟା ହେଇ ଆସିଛି। ଆଗଡ଼ା।
ମୁଁ ବି ଟିକେ ଲିଜା ସିମେଇ କରିଦେଲେ, ସିମେଇ ରୁଟି ଟିକେ ଖାଇଦେବି। ଆଉ ଲିଜା ତ ଖାଇବେ ପଖାଳ ଭାତକୁ ମାଛ ଭଜା, କିମ୍ବା ପଖାଳ ନ ଖାଇଲେ ସେ ଖାଇବେ ଆଳୁ ପରଟା ଅଛି, ସେ ପରଟା ଖାଇବେ ଆଉ।
ପଖାଳ ପରେ ଖାଇବି ଆଉ।
ସିମେଇ ମୋର ବସିଛି। ମୁଁ ଯାଉଛି ବ୍ରସ୍ ସାଙ୍ଗେ ସାଙ୍ଗେ କରିଦେବି, ଆସିଲେ ଖାଇବା ମିଶିକି।
ଚାଲ ଜଲ୍ଦି। ସନ୍ତୋଷଙ୍କ ପାଇଁ ସିମିଆ ଆଉ ରୁଟି ଆଉ ଏପଟେ ମୋର କୋବି ପରଟା ଥୁଆ ହେଇଛି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇନେବା। ଇଭିନିଂ। ତ ମୋର ତ ଏବେ ୱାର୍କଆଉଟ୍ ସରିଯାଇଛି। ୱାର୍କଆଉଟ୍ ସରିବା ପରେ ମୁଁ କିଛି ସମୟ ଫାର୍ଷ୍ଟ ତ ବସିଲି, ତାପରେ ଯାଇକି ଆପଣମାନଙ୍କ ସହ କଥା ହେଲି। ନହେଲେ ମାନେ ସାଙ୍ଗେ ସାଙ୍ଗେ ୱାର୍କଆଉଟ୍ କରିବା ପରେ ବିଲକୁଲ ବି କଥା ହେଇ ହେଉନି, ଭଏସ୍ଟା ବି ବିଲକୁଲ ବି କ୍ଲିଅର୍ ଆସୁନି। ତ ସେଥିପାଇଁ ଏବେ ବି ସୁଦ୍ଧା ମୋ ଭଏସ୍ଟା ଆପଣମାନଙ୍କୁ କ୍ଲିଅର୍ ଆସୁନଥିବ। ଆଉ ହଉ, ମୁଁ ଏବେ ଯାଉଛି ଆଗ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିବା ପରେ ମୁଁ ଆପଣମାନଙ୍କ ସହ ପୁଣି ଥରେ କଥା ହେଉଛି, କାରଣ ମୁଁ ଆଜି ଡେରେ ବିଲକୁଲ ବି ଆପଣମାନଙ୍କ ସହ ସେମିତି ମାନେ ବ୍ଲଗ୍ ବନେଇ ପାରିନି। ଆଜି ବେଶୀ କିଛି ବି ବ୍ଲଗ୍ ବନେଇନି। ତ ଦେଖିବା, ଆଜି ଇଭିନିଂରେ ଯାହା ବି ପାଇବି, ଯେତିକି ବି ପାଇବି, ମୁଁ ସେତିକି ବ୍ଲଗ୍ ବନେଇବି। ଆଉ ଯାହା ବି ହେବ ସବୁକିଛି ଇଏ କରିକି ଆଜି ଆପଣମାନଙ୍କ ପାଖରେ ଏଇଟା ପହଞ୍ଚିପାରେ, ତ ନହେଲେ ନାହିଁ ଏଇ ବ୍ଲଗ୍ଟା ଆପଣମାନଙ୍କ ପାଖରେ କାଲି ବି ପହଞ୍ଚିପାରେ। ତ ତାର କିଛି ପର୍ଟିକୁଲାର ମାନେ ଡେଟ୍ଟା ମୁଁ ଆପଣମାନଙ୍କୁ କହିପାରୁନି, ଟାଇମ୍ଟା କହିପାରୁନି ଯେ ମୁଁ ଏଇ ଟାଇମ୍ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ ବ୍ଲଗ୍ଟା, ଆପଣମାନେ ଦେଖିପାରିବେ। ତ ଦେଖିବା, ଆଜି ଏଇଟା ପଡ଼ିପାରିବ, କି କାଲି। ହଉ, ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା। ସନ୍ଧ୍ୟାଟା ମୁଁ ଆଗ ଦେବି ଯାଉଛି, ତାପରେ ଦେଖିବା କ'ଣ କରିବା। ଚାଲନ୍ତୁ। ମର୍ଣ୍ଣିଂରେ ବିଲକୁଲ ବି ସେମିତି ଅଧିକ ବ୍ଲଗ୍ କିଛି ବି ବନେଇନି, ତ ଯେତିକି ପାରିଛି ସେତିକି ହିଁ ବ୍ଲଗ୍ ବନେଇଛି। ତ ଭାବିଛି ଇଭିନିଂରେ କିଛିଟା ବ୍ଲଗ୍ କରିଦେବି, ତାପରେ ଇଭିନିଂରେ କିଛିଟା ବ୍ଲଗ୍ କରିନେବି, ତାପରେ ଯାହା ବି ହେବ ମିଶେଇକି ସେଇଟା ପକାଇଦେବି। ନହେଲେ ସେଇଟା ଆଜି ପଡ଼ିବ। ଏ ବ୍ଲଗ୍ଟା ଆପଣମାନେ ଆଜି ଦେଖିପାରିବେ, ଆଜି ତ ଦେଖିପାରିବେନି ଏଇଟା, ବୋଧେ ଆପଣ ଏଇଟା କାଲି ଦେଖିପାରିବେ। ହଉ, ତ ଏବେ ଚାଲନ୍ତୁ ଆମେମାନେ ଯିବା, ଏବେ ଫୁଲକୋବି ମାଛ ତରକାରୀ କରିବା। ତ ସନ୍ତୋଷ ଏବେ କଲ୍ କରିଥିଲେ, ତ ସେ ଆସିକି ରୁମ୍ରେ ହିଁ ଖାଇବେ। ଆଉ ସେ ଖାଇକି ଆସିବେନି ବୋଲି ମନା କଲେ, ସେ ଆସିଲେ ରୁମ୍ରେ ଖାଇବେ ବୋଲି କହିଲେ ମୋତେ। ତ ସେଥିପାଇଁ ମୁଁ ଏବେ ଫୁଲକୋବି ମାଛ ତରକାରୀ କରିବି। ଆଉ ଚାଲନ୍ତୁ ଦେଖିବା, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଫୁଲକୋବି ମାଛ ତରକାରୀ କରୁଛି। ମୁଁ ଆଗରୁ ଖାଇଛି, ବାସ୍ କେବେ ତା ପ୍ରୋସେସଟା ମୁଁ ଜାଣିନି ଯେ କେମିତି ହୁଏ, କ'ଣ କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି, କ'ଣ ନାହିଁ। ତା ପାଇଁ ସବୁ କିଛି ଜିନିଷ ରେଡ଼ି କରିସାରିବି, ତାପରେ ଆପଣମାନଙ୍କୁ ପୁଣି ଥରେ ଦେଖାବି, ସରି, ଆପଣମାନଙ୍କୁ ପୁଣି ଥରେ ଦେଖେଇବି ସେ ଜିନିଷଟା ମୁଁ କ'ଣ କ'ଣ ସବୁ ଫୁଲକୋବି ମାଛ ତରକାରୀ ପାଇଁ କ'ଣ ସବୁ ରେଡ଼ି କରିଛି, ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି ହେରି ଆଉ ମୋର ଫୁଲକୋବି ମାଛ ତରକାରୀ ପାଇଁ ସବୁ କିଛି ରେଡ଼ି କରିଦେବି, ତାପରେ ଆପଣମାନଙ୍କ ସହ ପୁଣି ଥରେ କଥା ହେଉଛି। ଚାଲନ୍ତୁ, ପହଞ୍ଚିଗଲି। ଆଉ ଦେଖେଇବି ଯେ ଆପଣମାନଙ୍କୁ ମୁଁ କୋବି ଆଳୁ ମାଛ କରିବା ପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ତ ଚାଲନ୍ତୁ। ଆଉ କୋବି ଆଳୁ ମାଛ କରିବା ପାଇଁ ଏପଟେ ସୋରିଷ, ଜିରା, ଅଦା, ରସୁଣ ସବୁ ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କୋବିକୁ କାଟିକି ଆଉ ହଳଦୀ ପାଣିରେ ମାନେ ଆକୁ ଭିଜେଇକି ରଖିଛି। ତ ଏପଟେ କରେଇ ବସେଇଛି, କୋବି ଆଳୁ ବି ଭଜା ହେବ, କାରଣ ଏଇ କରେଇରେ ମୁଁ ମାଛଟା ଭାଜିଥିଲି, ତ ସେଇ କରେଇରେ ହିଁ କୋବି ଆଳୁ ଭାଜି ଦେଉଛି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆମେ କୋବିଟାକୁ ଭାଜିଦେବା। ହେଇଯାଇଛି। ଜିରା, ଅଦା, ସୋରିଷ, ରସୁଣ ଯେଉଁ ରଖିଥିଲି, ସେଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ମୋର ଏବେ ତରକାରୀରେ ପାଣି ଦେବା ପାଇଁ ଗରମ ପାଣି ରଖିନେଇଛି। ଆଉ ଏପଟେ ଆମର ଫୁଲକୋବି ଆଉ ଫୁଲକୋବି ଭଜା ହେଉଛି। ଭାଜିକି ରଖିନେଇଛି। ତ ଏବେ ତେଲରେ ଏବେ କରେଇରେ ବି ତେଲ ପଡ଼ିଯାଇଛି, ଏବେ ତରକାରୀ ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ କୋବି ଆଳୁ ମାଛ ତରକାରୀ କରିବା। ଫୁଲକୋବି ମସଲା ଆଳୁ କୋବି ଏବେ ମସଲାରେ ପକେଇକି ଭଲସେ କଷୁଛି। କଷିଯିବା ପରେ ଏଥିରେ ଆମେ ପାଣି ଦେବା। କୋବି ଆଳୁ ମାଛ ତରକାରୀ ପୁରା ରେଡ଼ି। ଦେଖନ୍ତୁ,